ନମସ୍କାର, welcome back to my channel. ଆଜି ମୁଁ ମୂଷା ବିଷୟରେ କହିବି। ଆପଣମାନଙ୍କ ଘରେ ତ ନିହାତି ମୂଷା ଥିବେ। ମୂଷା ତ ଆମର ବହୁତ କ୍ଷତି କରିଥାନ୍ତି। ପିଲାମାନଙ୍କର ବହି ଯଦି ଥାଏ, ବହି କାଟି ଦିଅନ୍ତି। ଆମର କପଡ଼ା ସବୁ ପଶିକି ଆଲମାରିରେ ସବୁ କାଟି ନିଅନ୍ତି। ରୋଷେଇ ଘରେ ଖାଇବା ଜିନିଷ ରଖିଲେ ଖାଇବା ଜିନିଷ ଖାଇ ଆମ ଦେହ ଖରାପ ହୁଏ। ଆଉ ହେଲେ ମୂଷାକୁ ତ ମାରି ହୁଏନି, ମାରିଲେ ତ ଆମକୁ ଅସନା ଲାଗେ। ଆଉ ସେଥିପାଇଁ ଆପଣମାନଙ୍କୁ ଆଜି ମୁଁ ଏମିତି ଗୋଟିଏ ଟ୍ରିକ୍ସ କହିବି, କେମିତି ଆମେ ସହଜରେ ବିନା ପଇସାରେ ଆମେ ମୂଷାକୁ ଘରୁ ବାହାର କରିପାରିବା। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବିନା ପଇସାରେ ମୁଁ ଆପଣମାନଙ୍କୁ ମୂଷା ବାହାର କରିବାର ଟ୍ରିକ୍ ଦେଖେଇବି। ଚାଲନ୍ତୁ, ମୁଁ ସେ ଟ୍ରିକ୍ସ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ନ ମୋ ଭିଡ଼ିଓ ଯଦି ନ ଦେଖିବେ, ମଝିରୁ ସ୍କିପ୍ କରିବେ, ତାହେଲେ କିଛି ବୁଝିପାରିବେନି। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ କରୁଛି। ଏମିତି ଗୋଟେ ଜାଗା ନେଇଯିବେ, ଯେଉଁ ଜାଗାରେ ଆପଣମାନଙ୍କର ମାନେ ପୁରା କାରବାର ନ ହେଉଛି, ଆଉ ସେଇଭଳିଆ ଗୋଟେ ଜାଗା ନେଇଯିବେ। ଆଉ ମୁଁ ଏଠି ନେଇଯାଇଛି ଅଟା। ଆପଣ ଚାହିଁଲେ ବେସନ ବି ନେଇପାରିବେ, ମୁଁ କିନ୍ତୁ ଏଟା ଏ ଗହମର ଅଟାକୁ ନେଇଛି। ସେଇ ଅଟାରେ ମୁଁ ଏବେ ପକେଇଲି ଗୁଡ଼। କିଛି ଗୁଡ଼ ପକେଇଲି, କାରଣ ମୂଷା ଯେତେବେଳେ ଆସିବେ ତାଙ୍କ ପାଟିକି ଟିକେ ମିଠା ଲାଗିବ, ଆଉ ସେ ଗୁଡ଼ ପ୍ରତି ତ ବେଶୀ ଆକୃଷ୍ଟ ହୁଅନ୍ତି। ଗୁଡ଼ ପକେଇଲି। ତାପରେ ଆପଣଙ୍କ ଘରେ ହଳଦୀ ଗୁଣ୍ଡ ତ ନିହାତି ଆଭେଲେବୁଲ୍ ଥିବ, ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଏଠି ଏଇ ଆପଣମାନଙ୍କର ଯେଉଁ ଏକ୍ସପାୟରି ଡେଟ୍ ପଳେଇଥିବ, ସେ ଡେଟ୍ ନଥିବା ସିରପ୍ ଥିବ ତ ଘରେ, ଆପଣମାନେ ସେ ସିରପ୍ରୁ ଯେକୌଣସି ବି ସିରପ୍ ହେଲେ ଆପଣମାନେ ପକେଇ ନେଇଯିବେ। ପକେଇକି ଆମେ ପାଣି ଦେବାନି, ସେ ସିରପ୍ରେ ଆମେ ଅଟା ଗୁଡ଼ିକ ଏମିତି ଚକଟି ଦେବା। ପାଣି ଟୋଟାଲ୍ ବି ଦେବେନି, ସେ ସିରପ୍ରେ ଆପଣମାନଙ୍କର ଅଟା ଚକଟା ହେଇଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଭଲ ଗୋଟେ ପୁରା ଅଟା ଗୁଳା ଟାଇପ୍ର ହେଇଗଲା। ଆମେ କ'ଣ କରିବା, ଏମିତି ବିନ୍ଦି ନଥିବା ଖାଲି ଗୋଟେ ଖୋଳ ଆଣିବା। ସେ ଖୋଳ ବିନ୍ଦି ହଉ କି ଚୁଡ଼ି ବକ୍ସ ଆପଣମାନଙ୍କର ହଉ, ଯେକୌଣସି ଗୋଟେ ଖୋଳ ଏମିତି ଆଣିବେ। ତାପରେ ଏମିତି ଛୋଟ ଛୋଟ ଗୋଲା କରି ଏମିତି ବିନ୍ଦି ଖୋଳରେ ଏମିତି ଲଗେଇଦେବେ। ଆପଣମାନଙ୍କ ଘରେ ଯେଉଁଠି ବି ମଶା ବେଶୀ ରହୁଛନ୍ତି କି କାଟି ଦେଉଛନ୍ତି, ବେଶୀ ତ ଆଲମାରିରେ ଆମର ଥାଆନ୍ତି ନା, କପଡ଼ା ସବୁ ଯେତେ ରଖିଲେ ବି କାଟି ଦିଅନ୍ତି। ଆଉ ଖାଦ୍ୟ ରୋଷେଇ ଘରେ ଯେଉଁ ଖାଇବା ଜିନିଷ ସବୁ ନଷ୍ଟ କରିଦିଅନ୍ତି, ଯାହାକି ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ସେଥିପାଇଁ ଆପଣମାନେ ମାନେ ରୋଷେଇ ଘରେ କ'ଣ କରିବେ, ଯେଉଁଠି ଆପଣମାନଙ୍କର ହେଉଛନ୍ତି ମୂଷା, ଆପଣମାନଙ୍କର ଗ୍ୟାସ୍ ତଳ ହଉ ଯେଉଁଠି ହଉ, ଏମିତି ଗୋଲା କରିକି ଆପଣମାନେ ଏମିତି ଗଡ଼େଇ ଦେବେ। ଦେଖିବେ ମୂଷା ପୁରା ତା ବାସ୍ନାରେ ବାହାରି ଯିବେ, ନହେଲେ ପୁରା ମରିଯାଇଥିବେ। କାରଣ ଆପଣମାନେ ମେଡ଼ିସିନ ଦେଇଛନ୍ତି ନା, ସେ ମେଡ଼ିସିନ ଖାଇକି ମୂଷା ବାହାରି ଯାଇପାରନ୍ତି, ନହେଲେ ମରିଯାଇପାରନ୍ତି। ଚାଲନ୍ତୁ, ମୁଁ କେଉଁଠି କେଉଁଠି ଆଉ ପକାଉଛି ଆପଣମାନଙ୍କୁ। ଏଇଟା ହେଲା ଆମ ଆଲମାରି। ଆମ ଆଲମାରିର ଯେତିକି କପଡ଼ା ସବୁ ଏଠି ରଖାହେଇଛି, ସେ ସବୁ ଏଠୁ ବେଶୀ ମୂଷା ପଶିଥାନ୍ତି, ସରି ମୂଷା ପଶିଥାନ୍ତି। ସେଥିପାଇଁ ଆମର ଲୁଗାପଟା ଯାହା ସବୁ କାଟି ନିଅନ୍ତି, ଆମେ ଆଲମାରିର ଗୋଟିଏ ସାଇଡ଼୍ରେ ଏମିତି ରଖିନେବା। ଦେଖନ୍ତୁ, ଏମିତି ରଖିଦେବେ। ତାପରେ ମୂଷା ସେଇଠିକି ଯେତେବେଳେ ଯିବେ କାଟିବା ପାଇଁ, ସିଏ ମରିଯିବେ, ନହେଲେ ପଳେଇବେ ତା ବାସ୍ନାରେ। ଦେଖନ୍ତୁ, ଆମର ଯେଉଁଠି ଯେଉଁଠି ମୂଷା ସବୁ ଆସନ୍ତି, କାଟନ୍ତି, ଆପଣମାନଙ୍କର ଜାଣୁଛନ୍ତି ନଷ୍ଟ ହେଇଯାଉଛି ବୋଲି, ସେଇଠି ଏମିତି ଗୁଲା କରିକି ଗଡ଼େଇ ଦେବେ। ଏଇଟା ହେଲା ଆମର ବେଡ଼୍ ତଳଟା। ବେଡ଼୍ ତଳେ ବି ଆପଣମାନେ ଏମିତି ସବୁ ଜାଗାରେ ଆପଣମାନେ ଏମିତି ଗୋଲି ଗୋଲି କରିକି ଆପଣମାନେ ପକେଇବେ। ଦେଖିବେ ଆପଣମାନଙ୍କ ଘରେ ଆଉ ମୂଷାର ରହିବା ପ୍ରଶ୍ନ ଆସିବନି, ଆଉ ସବୁଠି ମୂଷା ଗାୟବ ହେଇଯିବେ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଏ ଟ୍ରିକ୍ସଟି କିଛି ଶିଖିବା ପାଇଁ ମିଳିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।